ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ବାଇଜେନା ସାହି ଗ୍ରାମର ନିତ୍ୟାନନ୍ଦ ଜେନା, ବୟସ 32 ବର୍ଷ। ଗତକାଲି ତାଙ୍କର ଛାତିରେ ଯନ୍ତ୍ରଣା ହେବାରୁ ସେ ମେଡିକାଲ ଛକରେ ଥିବା ବାବାଶିଷ ମେଡିସିନ ଷ୍ଟୋର ଚନ୍ଦନ କୁମାର ମହାପାତ୍ରଙ୍କୁ ଦେଖାଇଥିଲେ। ସେ ଦେଖିଲା ପରେ ଗୋଟିଏ ସିରପ୍ ଖାଇବାକୁ ଦେଇଥିଲେ। ଏହାପରେ ନିତ୍ୟାନନ୍ଦଙ୍କୁ କମରରେ ଗୋଟିଏ ଇଞ୍ଜେକ୍ସନ ଦେଇଥିଲେ।
SafeMusicList.com, royalty-free music for marketing and promotional videos.
କିନ୍ତୁ ନିତ୍ୟାନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁଣି 3ଟି ଇଞ୍ଜେକ୍ସନ ଦେଇଥିଲେ। କିଛି ସମୟ ପରେ ନିତ୍ୟାନନ୍ଦ ବାନ୍ତି କରିବା ପରେ 10ରୁ 15 ମିନିଟ୍ ମଧ୍ୟରେ ଅଚେତ ହୋଇଯାଇ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତୁରନ୍ତ 108 ଯୋଗାଯୋଗ କରିବାରୁ ଗାଡ଼ି ସେହି ସମୟରେ ମହଜୁଦ ନଥିଲା। ପୁଣି ସେ ପ୍ରାଇଭେଟ ଗାଡ଼ିରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ନେଇଯାଇଥିଲେ।
SafeMusicList.com, royalty-free music for marketing and promotional videos.
ସେଠାରେ ଡାକ୍ତର ଦେଖିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ନିତ୍ୟାନନ୍ଦଙ୍କ ସ୍ତ୍ରୀ ସୁମିତ୍ରା ଜେନା ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଭୁଲ ଇଞ୍ଜେକସନ୍ ଯୋଗୁଁ ମୋ ସ୍ୱାମୀର ମୃତ୍ୟୁ ହୋଇଛି। ଏଥିପାଇଁ ବାବାଶିଷ ମେଡିସିନ ଷ୍ଟୋରର ଚନ୍ଦନ କୁମାର ମହାପାତ୍ର ଦାୟୀ। ତାଙ୍କୁ ତୁରନ୍ତ ଗିରଫ କରାଯାଇ ମୋତେ ଆଉ ମୋ ସ୍ୱାମୀକୁ ଉଚିତ ନ୍ୟାୟ ପାଇଁ ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି।
SafeMusicList.com, royalty-free music for marketing and promotional videos.
ଘଟଣାସ୍ଥଳରେ Sabarang police ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ସାବରଙ୍ଗ ପୋଲିସ ଠିକ୍ ଭାବରେ ନ୍ୟାୟ ଦେଉଛି କି ନାହିଁ। ଭଦ୍ରକରୁ ଶିବାନୀ ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।